ନମସ୍କାର, ଭୋଟ ଦେବ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 32ଠାରେ। ଏଠି ଜଣେ ବିଜେଡ଼ି ପ୍ରାର୍ଥୀ ଅଛନ୍ତି, ଯିଏକି ଜନତାଙ୍କ ନେତା ଶ୍ରୀଯୁକ୍ତ ପାଣ୍ଡବ ସାହୁ। ଆସନ୍ତୁ, ଆମ ସହିତ ସେ ନେତା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସେ କିଭଳି ଭାବେ ମଇଦାନରେ ପ୍ରଚାର ପ୍ରସାର କରୁଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ହଁ ସାର୍, ମୋର ନାଁ ହେଉଛି ପାଣ୍ଡବ ସାହୁ। ମୁଁ ଜିଲ୍ଲା ପରିଷଦ ବିଜୁ ଜନତା ତରଫରୁ ନବୀନ ପଟ୍ଟନାୟକ ଆଶୀର୍ବାଦରୁ 32 ନମ୍ବର ଜୋନ୍ ସେବା କରିବା ପାଇଁ ମୋତେ ସେ ଟିକେଟ୍ ଦେଇଛନ୍ତି। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କରିଛନ୍ତି, ତ ତାର ଆମ ଭୋଟରଦାତାମାନଙ୍କୁ ଯାଇକରି ଘର ଘର ଆମେ ପ୍ରଚାର କରିଛୁଁ। ଆମର କଳିକେଶ ସିଂ ନାରାୟଣ ବି ଯାଇଛନ୍ତି, ଆମର ପ୍ରଚାରରେ ଲାଗିଛନ୍।
ଆପଣଙ୍କର ପ୍ରଚାର ପ୍ରସାରରେ ବହୁତ ମନ୍ତ୍ରୀ ମାନେ ଉଚ୍ଚସ୍ତରୀୟ ଅଛନ୍ତି, ତ କିଏ କିଏ ଆସୁଛନ୍ତି? ପ୍ରଚାର ପ୍ରସାର କେନ୍ତା ଚାଲିଛି?
ନାଇଁ, ବଢ଼ିଆ, ଏକ ନମ୍ବର ଚାଲିଛି। ଆମକୁ ଲୋକ ସମର୍ଥନ ବି ଅଛି। ଆଜି ଟୁକୁନି ସାହୁ ମନ୍ତ୍ରୀ ବି, ମାନେ ସୁଶାନ୍ତ ସିଂ ଆଜ୍ଞା ବି, ସମସ୍ତ ଆମର କର୍ମୀମାନେ ବି ଉତ୍ସାହିତ କରିକିରି ଆମର ସମସ୍ତେ ଆମର ଅଞ୍ଚଳବାସୀ 32 ନମ୍ବର ଜୋନ୍ ସମସ୍ତେ ବହୁତ ବିପୁଳ ଭୋଟରେ ଦେଇକିରି ମୋତେ ଜିତାବେ। ଆଉ କମ୍ରେ କମ୍ ଆମର ସପନରୁ ଆମେ 10-15 ହଜାର ଭୋଟରେ ଆମେ ଜିତମୁ।
ଆପଣ ଯଦି ଆଗାମୀ ଦିନରେ ଜିଲ୍ଲା ପରିଷଦରେ ଜିତନ୍ତି, ତାହେଲେ କ'ଣ କରିବେ ଆପଣଙ୍କର ଅଞ୍ଚଳ ପାଇଁ?
ହଁ, ଅଞ୍ଚଳ ପାଇଁ ଆମେ ତ ମୁଁ ଆଗରୁ ଡିଷ୍ଟ୍ରିକ୍ଟ ଭାଇସ୍ ଚେୟାରମ୍ୟାନ୍ ବି ଥିଲି। ବିକାଶ କାମ ମୁଇଁ ଅଞ୍ଚଳରେ କରିଛେଁ। ଆଜି ସେ ଅଞ୍ଚଳର ବିକାଶ ଦେଖିକି ମୁଇଁ ଗଲା ଥରେ 31 ନମ୍ବର ଥିଲି, ଏବେ 32 ନମ୍ବର ଜୋନ୍ ସଇଁତଲା କେ ମୁଇଁ ପହଞ୍ଚିଛେଁ। ଆର୍ ସେନର୍ ଯେନ୍ ବିକାଶଟା ମାନେ ଅସମ୍ପୂର୍ଣ୍ଣରେ ଅଛେ, ସେ ବିକାଶ ପାଇଁ ମୁଇଁ ସେ ଜୋନ୍କେ ଯାଇଛେଁ। ଆର୍ ବିକାଶର ପୂର୍ଣ୍ଣ ସମ୍ପୂର୍ଣ୍ଣରେ କରବାର୍ ଲାଗି ମୋର ଆଶା ଆଉ ବିଶ୍ୱାସ ଅଛି।
ଆପଣ ବିଜେପିରେ ଥିଲେ?
ହଁ।
ତ ବିଜେଡ଼ିକେ ଆପଣ କାଣା ଦେଖିକରି ଆପଣ ବିଜେଡ଼ିକେ ଆସିଲେ? ଆପଣ ବିଜେପିରେ ଭାଇସ୍ ଚେୟାରମ୍ୟାନ୍ ଯେହେତୁ ଥିଲେ।
ମୁଁ ଯେହେତୁ ଆମର ପାର୍ଟିର ମୁଖ୍ୟ, ତ ଆମର ସୋଲାର ପ୍ଲାଣ୍ଟ ନେଇକିରି ଆମର ଯେନ୍ ଅଞ୍ଚଳ ଲୋକ ନେଇ ଚାହେଁବା, ମୋର ଅଞ୍ଚଳ ଲୋକ ଏକା ଚାହିଁଲେ ଯେ ଏଇ ପାର୍ଟିରେ ନେଇ ଯିବ, ଆମର ଜମିନ ବାଡ଼ି ବିକି ଖାଉଛନ୍, ସୋଲାର ପ୍ଲାଣ୍ଟ କରୁଛନ୍, ଆର୍ ତୁମେ ରିଜାଇନ୍ କର ବୋଇଲେ। ମୁଇଁ ସେଇ ହିସାବରେ ମୋର୍ ଅଞ୍ଚଳକେ ଧରିକିରି ମୁଇଁ ରହିଛେଁ। ଆରୁ ମୁଇଁ ପାର୍ଟି ଛାଡ଼ିଲି 6 ମାସ ଆଗରୁ, ତ ମୋତେ ଭଲ ନାଇଁ ଲାଗଲା ତାଙ୍କର ଭାଷଣ କାମ କମ୍।
ଆପଣଙ୍କ ଲୋକେ କହନ୍ତି ଜନତାଙ୍କ ନେତା।
ହଁ।
ତ ଏ କଥା କେତେ ଦୂର ଆପଣ ବିଶ୍ୱାସ କରନ୍ତି?
ହଁ, ମୋର ପାଖେ ଜନତା ଫେରିରେ ଅଛନ୍। ମୁଇଁ ସେବା ବି କରିଛେ ଲୋକର, ମୋର ଉପରେ ଭରସା ଅଛେ ଲୋକ, ସେ ବିଶ୍ୱାସରେ ମୋତେ ଆଜି ବହୁତ ଭୋଟରେ, ବିପୁଳ ଭୋଟରେ ଜୟଯୁକ୍ତ କରିବେ, ମୋର ବିଶ୍ୱାସ। ଜାଣିଛନ୍, ପାଣ୍ଡବ ଯେନ୍ କଥା କହେସନ୍ ସେ କଥା କରସନ୍, ସବୁ ଲୋକ ଜାଣିଛନ୍। ତେଣୁ କରିକିରି ମୋର ଅଞ୍ଚଳବାସୀ, ସଇଁତଲାବାସୀ ସମସ୍ତେ ମୋର ଲାଗି ସବୁର ଆଶୀର୍ବାଦ ଅଛି।
ଶୁଣୁଥିଲେ ତ, ସେ ହେଉଛନ୍ତି ଜନତାଙ୍କ ନେତା, ସେ ହେଉଛନ୍ତି ଗରିବ ଖଟିଖିଆଙ୍କ ନେତା। ଆମେ କହୁଛୁ ପାଣ୍ଡବ ସାହୁଙ୍କ କଥା, ଯିଏକି ସଇଁନ୍ତଳା ବ୍ଲକ ଜୋନ୍ ନମ୍ବର 32ର ବିଜେଡ଼ି ପ୍ରାର୍ଥୀ ଭାବେ ଛିଡ଼ା ହୋଇ ଭୋଟ ମାଗୁଛନ୍ତି ଗାଁକୁ ଗାଁ ବୁଲି। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲାରୁ ସୌମ୍ୟରଞ୍ଜନ ପୁରୋହିତ, ସ୍ୱାଧିକାର ନ୍ୟୁଜ୍।